ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣମମଳಂ ଧାତାରଂ ବିଶ୍ୱତୋ ମୁଖ। ଆଦିଦେବ ଅଗ୍ନିଙ୍କୁ ନେଇ ମାଘ ମାସ ଶୁକ୍ଳ ପୂର୍ଣ୍ଣିମାଟି ପୁରାଣ ପୃଷ୍ଠାରେ ସ୍ଥାନମଣ୍ଡନ କରିଛନ୍ତି, ପଞ୍ଜିକାରେ ସ୍ଥାନମଣ୍ଡନ କରିଛନ୍ତି, ଲୋକମୁଖରେ ମଧ୍ୟ ପ୍ରଚାରିତ ପ୍ରସାରିତ। ସେଇ ଆଦିଦେବ ଅଗ୍ନିଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ଭୂମିଷ୍ଠ ପ୍ରଣାମ ଜଣାଇ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜିର ଏକ ସୁନ୍ଦର ଅଧ୍ୟାୟ, ଏ ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପୂର୍ଣ୍ଣିମାର ବିଶେଷତ୍ୱ କିଭଳି ଭାବରେ ଆମେ ବୁଝିଛେ, ଜାଣିଛେ, ପୁରାଣଙ୍କର କିଭଳି ଭାବରେ ନିର୍ଯ୍ୟାସ ଆମ ପାଖରେ ପହଞ୍ଚିଛି, ଆମେ ସେହି ସମ୍ବନ୍ଧୀୟ ଆଜି ଆଲୋଚନା କରିବା। ଶ୍ରୋତା ବନ୍ଧୁ, ଜୀବନର ସୃଷ୍ଟି, ପ୍ରତ୍ୟେକ ଜୀବର ସୃଷ୍ଟି ଅଗ୍ନିରୁ, ପ୍ରତ୍ୟେକ ଜୀବର ବିଲୟ ବା ପରିସମାପ୍ତି, ଅସ୍ତିତ୍ୱ ବିହୀନ ପରିସ୍ଥିତି ଆସେ ଏ ଅଗ୍ନିକୁ ନେଇ। ଯେହେତୁ ଜୀବର ସୃଷ୍ଟି ଅଗ୍ନିରୁ ଏବଂ ଜୀବର ସୃଷ୍ଟି ପରେ ବିଲୟ ମଧ୍ୟ ଅଗ୍ନିରେ, ତେଣୁ ଅଗ୍ନିଙ୍କୁ ଆଦିଦେବ ବୋଲି କୁହାଯାଏ। ଆଉ ପଞ୍ଚ ମହାଭୂତ ବା ପାଞ୍ଚଟି ଉପାଦାନରେ ଯେପରି ବ୍ରହ୍ମାଣ୍ଡ ସୃଷ୍ଟି, ସେଇଭଳି ପିଣ୍ଡ ବା ଜୀବ ମଧ୍ୟ ସେ ପାଞ୍ଚଟି ଉପାଦାନ ମଧ୍ୟରେ ସୃଷ୍ଟି। ଆଉ ସେଇ ଉପାଦାନମାନଙ୍କ ମଧ୍ୟରେ ଅଗ୍ନିଙ୍କର ବିଶେଷତ୍ୱ ବିଶେଷ ଭାବରେ ପୁରାଣ ପୃଷ୍ଠାରେ ବର୍ଣ୍ଣନା କରାଯାଇଛି, ବେଦର ମଧ୍ୟ ମତ ଅଛି। ତେଣୁ ଏଇ ଅଗ୍ନି ଯେହେତୁ ଆଦିଦେବ, ଆମେ ଯେକୌଣସି ବୈଦିକ କର୍ମ କରନ୍ତି ପ୍ରଥମେ ଅଗ୍ନିଙ୍କୁ ଦେବତା ଭାବରେ ସାକ୍ଷୀ ସ୍ୱରୂପରେ ବସାଇବାର ଉଦ୍ଦେଶ୍ୟ ନେଇ ଆମେ ଦୀପଟିଏ ପ୍ରଜ୍ୱଳନ କରନ୍ତି। ସେଥିପାଇଁ କୁହନ୍ତି, ଦୀପଂ ଜ୍ୟୋତି ପରମଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ପୂଜାଦୀପ ନମସ୍ତୁତେ। ପୂଜା ପାର୍ବଣ ଆମେ ଯେଉଁ ପାଳନ କରନ୍ତି, ଆମମାନଙ୍କର ଯେକୌଣସି ପାପ ତାପ ଥାଏ, ରିଷ୍ଟ ଖଣ୍ଡନ କରିବାର ଉଦ୍ଦେଶ୍ୟ ଥାଏ, ସେଠି ଅଗ୍ନିଦେବଙ୍କୁ ସାକ୍ଷୀ ରଖନ୍ତି। ଅଗ୍ନିଙ୍କର ତେଜରେ ତାଙ୍କର ଦୀପ୍ତିମନ୍ତ ଶିଖାର ଜାଜୁଲ୍ୟମାନ ବିକିରଣ ଯେଉଁ କରନ୍ତି, କିରଣ ଅଗ୍ନିଙ୍କର, ସେଥିରେ ଆମର ସମସ୍ତ ଦୂରିତ ଆପଦ ବିପଦ ନଷ୍ଟ ହୋଇଯିବାର ବିଶ୍ୱାସ ଆମକୁ ବେଦ ଦେଇଛନ୍ତି, ଆଉ ଆମେ ମଧ୍ୟ ନିଜେ ଅନୁଭବୀ। କାରଣ ଅଗ୍ନିଙ୍କ ପାଖରେ କିଛି ତିଷ୍ଠେ ନାହିଁ, କେବଳ ମାତ୍ର ଅଗ୍ନି ହିଁ ସମସ୍ତଙ୍କୁ ବିନାଶ କରିବାରେ ସକ୍ଷମ। ଏପରିକି ଅଗ୍ନିର ଶତ୍ରୁ ଜଳ ହୋଇପାରେ, କିନ୍ତୁ ଜଳକୁ ମଧ୍ୟ ନଷ୍ଟ କରିବାର ଶକ୍ତି ଅଗ୍ନିଙ୍କର ଅଛି। ଅଗ୍ନିଙ୍କର ସମ୍ପର୍କରେ ଆସିଲେ ଜଳ ବାଷ୍ପୀୟ ଆକାର ଧାରଣ କରେ, ନିଜର ଅସ୍ତିତ୍ୱ ହରାଏ। ତେଣୁ ଏଇ ଅଗ୍ନିଦେବତ୍ୱ ନେଇ ମାଘ ପୂର୍ଣ୍ଣିମାଟିରେ ଅଗ୍ନି ଉତ୍ସବ ପୂର୍ଣ୍ଣିମା ବୋଲି ଆମେ ସମସ୍ତେ ପାଳନ କରୁଛେ, ଜାଣିଛେ ଏବଂ ବୁଝିଛେ। ଏହା କାହିଁକି କରାଯାଏ, ଏହାର ଉଦ୍ଦେଶ୍ୟ କ'ଣ, ଆମେ ଏଇ ବିଷୟ ନେଇ ଆମେ ଆଲୋଚନା କରିବା। ଭଗବାନ ସୂର୍ଯ୍ୟ ନାରାୟଣ ବର୍ଷରେ ଦୁଇଟି ଗୋଲାର୍ଦ୍ଧରେ ଅବତରଣ କରନ୍ତି। ଏହି ମାଘ ମାସର ସଂକ୍ରାନ୍ତି କୁହାଯାଏ ମକର ସଂକ୍ରାନ୍ତି। କାହିଁକି ନା ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। 12 ମାସରେ ଋତୁଚକ୍ରରେ ସୂର୍ଯ୍ୟ ନାରାୟଣ ପ୍ରତ୍ୟେକ ମାସରେ ପ୍ରତ୍ୟେକ ରାଶି ସହିତ ସମ୍ପର୍କ କରନ୍ତି। ପ୍ରତ୍ୟେକ ମାସରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହୁଏ। ମେଷ ମାସ ଠାରୁ ମୀନ ମାସ ପର୍ଯ୍ୟନ୍ତ, ବୈଶାଖ ଠାରୁ ଚୈତ୍ର ପର୍ଯ୍ୟନ୍ତ, ଏ ହେଉଛି ମେଷରୁ ମୀନ। ତେଣୁ ଆଜି ମକର ମାସରେ, ମାଘ ମାସକୁ ମକର ମାସ ବୋଲି ସଂସ୍କୃତରେ କୁହାଯାଏ। ବୈଦିକ ମତରେ ଆମେ ନିଜର କଥିତ ଭାଷା ଅନୁସାରେ, ଆଞ୍ଚଳିକ ଭାଷା ଅନୁସାରେ ମାଘ ମାସ କହୁଛେ। ଏହା ମଧ୍ୟ ପୁରାଣର ମଧ୍ୟ ନିର୍ଯ୍ୟାସ। ତେଣୁ ଆଜି ମକର ମାସରେ ଅଛନ୍ତି ସୂର୍ଯ୍ୟ ନାରାୟଣ। ଏ ମକର ମାସରେ ସୂର୍ଯ୍ୟ ନାରାୟଣ ଯେହେତୁ ଅବସ୍ଥାନ କରନ୍ତି, ସୂର୍ଯ୍ୟଙ୍କର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତି ଯେହେତୁ ହେଇଯାଏ, ସୂର୍ଯ୍ୟଙ୍କର କିରଣ ସଳଖ ଭାବରେ ଏ ପୃଥିବୀମଣ୍ଡଳ ଉପରେ, ସମସ୍ତ ଗ୍ରହମଣ୍ଡଳ ଉପରେ ପ୍ରତିପାଦିତ ହୁଏ। ସୂର୍ଯ୍ୟଙ୍କର ସଳଖ କିରଣ ଦ୍ୱାରା ଚନ୍ଦ୍ର ମଧ୍ୟ ସୂର୍ଯ୍ୟଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି। ଚନ୍ଦ୍ର ମଧ୍ୟ ତେଜ ବୃଦ୍ଧି ହୁଏ, କିରଣ ବୃଦ୍ଧି ହୁଏ, ଉଜ୍ଜଳତା ବୃଦ୍ଧି ହୁଏ। ଏହି ମାଘ ପୂର୍ଣ୍ଣିମା ଠାରୁ ଚନ୍ଦ୍ର ମଧ୍ୟ ଉଜ୍ଜଳ ଦୀପ୍ତିମନ୍ତ ଭାବରେ ଧରାପୃଷ୍ଠକୁ ତାଙ୍କର ବିକିରଣ ପ୍ରଦାନ କରନ୍ତି। ତେଣୁ ଆଜି ସୂର୍ଯ୍ୟନାରାୟଣଙ୍କ ଠେଇଁ ଯେତେବେଳେ ଉତ୍ତାପର ପରିମାଣ ବଢ଼ିଯାଏ, ଥଣ୍ଡା ଆସ୍ତେ ଆସ୍ତେ କମିଯାଏ। ତେଣୁ ଅଗ୍ନି ପୂର୍ଣ୍ଣିମା ପରେ ଲୋକଙ୍କର ବିଶ୍ୱାସ ଅଛି, ଅଗ୍ନି ପୂର୍ଣ୍ଣିମା ପରେ ଥଣ୍ଡା ପ୍ରଶମିତ ହୋଇଯାଏ, ଧୀରେ ଧୀରେ କମିଯାଏ। ଏହା ମଧ୍ୟ ଆମେ ସମସ୍ତେ ଉପଲବ୍ଧି କରନ୍ତି। ତେଣୁ ଏ ମାଘ ପୂର୍ଣ୍ଣିମାରେ, ସଂକ୍ରାନ୍ତି ପରେ ପୂର୍ଣ୍ଣିମା ପଡ଼େ ସଦାସର୍ବଦା। ତେଣୁ ଏ ପୂର୍ଣ୍ଣିମା ଦିନ ଯେହେତୁ ଭୂମଣ୍ଡଳର ଉତ୍ତାପ ବଢ଼େ, ରାତ୍ରିରେ, ଦିବସରେ ଭୂମଣ୍ଡଳର ଉତ୍ତାପ ବଢ଼େ, ରାତ୍ରିରେ ଚନ୍ଦ୍ରଙ୍କର କିରଣରେ ମଧ୍ୟ ପ୍ରଖରତା ବଢ଼େ, ଉଜ୍ଜଳତା ବଢ଼େ, ଚନ୍ଦ୍ର ସ୍ପଷ୍ଟ ଜଣାପଡ଼ନ୍ତି। ପୂର୍ଣ୍ଣିମାର ଚନ୍ଦ୍ର ସ୍ୱତନ୍ତ୍ର ମାଘ ପୂର୍ଣ୍ଣିମା ଠାରୁ ପୁନରପି ଅଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ହେଉଛି ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଶିବ ସୂର୍ଯ୍ୟନାରାୟଣ ଥାନ୍ତି। ସୂର୍ଯ୍ୟନାରାୟଣଙ୍କର ଏ ଗତିକୁ ଉତ୍ତରାୟଣ ଗତି ମଧ୍ୟ କୁହାଯାଏ। ଦକ୍ଷିଣରୁ ଉତ୍ତରକୁ ଆସନ୍ତି। ତେଣୁ ଏଇ ଦିନଠାରୁ, ତେଣୁ ଆଜି ସେଥିପାଇଁ ଇଏ ପୃଥିବୀ ମଣ୍ଡଳର ଉତ୍ତାପକୁ ଅନୁଭବ କରି ରାତ୍ରିରେ ରାତ୍ରିର ଉତ୍ତାପକୁ ମଧ୍ୟ ଅନୁଭବ ଆମେ କରନ୍ତି, ଥଣ୍ଡା ଅପସରି ଯାଏ। ତେଣୁ ଏଇ ଉଦ୍ଦେଶ୍ୟରେ ଇଏ ଅଗ୍ନିଙ୍କ ଦ୍ୱାରା ସମ୍ଭବ ହେଉଛି ବୋଲି ଆମେ ବୁଝିଛେ, ଜାଣିଛେ, ବେଦ ମଧ୍ୟ ମତ ଦିଅନ୍ତି। କାହିଁକି ନା ଆମେ ଯେତେବେଳେ ହୋମ ଯଜ୍ଞ ଯାହା କିଛି କରନ୍ତି, ଅଗ୍ନି ଶାନ୍ତି କରନ୍ତି, ସେତେବେଳେ ପାଞ୍ଚଟି ଜାଗାରେ ଅଗ୍ନି ଥିବାର ମଧ୍ୟ ଆମେ ଅନୁଭବ କରନ୍ତି, ବେଦର ମଧ୍ୟ ମତ। ସେଥିପାଇଁ ଆମେ କହନ୍ତି ଦୌ ଶାନ୍ତି, ଅନ୍ତରୀକ୍ଷଂ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି, ଔଷଧୀୟ ଶାନ୍ତି, ବନସ୍ପତ୍ୟ ଶାନ୍ତି, ଶାନ୍ତିରେ ବା ଶାନ୍ତି, ସାମା ଶାନ୍ତିରେଧି। ଏହି ଶାନ୍ତିକରଣ ପରେ ଯଜ୍ଞରେ ଥିବା ଯଜ୍ଞ ଅଗ୍ନିଙ୍କୁ ଆମେ ବିସର୍ଜନ କରନ୍ତି। ପ୍ରଥମେ କୁହନ୍ତି ଅଗ୍ନି ଦେବ ସବିତାରଂ ଗଚ୍ଛ ସ୍ୱାହା, ଅଗ୍ନି ଅନ୍ତରିକ୍ଷ ଗଚ୍ଛ ସ୍ୱାହା। ତେଣୁ ଏଇ ଆମେ ଯେଉଁ ଗଛ ଗଛ ପରମ ଗଛ ଶେଷରେ କୁହନ୍ତି, ପାଞ୍ଚଟି ସ୍ଥାନକୁ ବିସର୍ଜନ କରନ୍ତି। ପ୍ରଥମେ କୁହନ୍ତି ଅଗ୍ନି ଦେବ ସବିତାରଂ ଗଚ୍ଛ ସ୍ୱାହା। ହେ ଅଗ୍ନି ଦେବତା, ଦେବ ସବିତା, ସବିତା ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟନାରାୟଣଙ୍କ ପାଖରୁ ଯେଉଁ ଅଗ୍ନି ଆସିଥିଲ, ତୁମେ ସୂର୍ଯ୍ୟମଣ୍ଡଳକୁ ଗତି କର। ଆମେ ସୂର୍ଯ୍ୟମଣ୍ଡଳରୁ ଅଗ୍ନି ଆଣି ଯାଗଯଜ୍ଞ ମଧ୍ୟ କରନ୍ତି, ସୌରାଗ୍ନି ସ୍ଥାପନ କରନ୍ତି। ତେଣୁ ଏଥିରୁ ଆମେ ପ୍ରମାଣ ପାଆନ୍ତି ଅଗ୍ନିଙ୍କର ସୃଷ୍ଟି ସୂର୍ଯ୍ୟରୁ ମଧ୍ୟ ସମ୍ଭବ ହେଇଛି। ସୂର୍ଯ୍ୟ ଦେବତା ହେଉଛନ୍ତି ସମସ୍ତ ଉଜ୍ଜଳ, ସମସ୍ତ ତାପ, ସମସ୍ତ ପ୍ରଜ୍ୱଳର ମୁଖ୍ୟ କାରଣ। ତେଣୁ ଯେହେତୁ ସୂର୍ଯ୍ୟନାରାୟଣଙ୍କ ଠାଇ ଅଗ୍ନିକୁ ଆମେ ବିସର୍ଜନ କରନ୍ତି, ସେ ସୂର୍ଯ୍ୟଙ୍କର କିରଣ ମାଘ ମାସରେ ପ୍ରବଳ ପ୍ରଖର ଭାବରେ ଆମେ ଅନୁଭବ କରନ୍ତି। ଆସ୍ତେ ଆସ୍ତେ ପରିବର୍ତ୍ତନ ହୁଏ। ତେଣୁ ସୂର୍ଯ୍ୟଙ୍କର ଏଇ ଚିନ୍ତାଧାରାକୁ ନେଇ ଯେହେତୁ ଅଗ୍ନି ସୂର୍ଯ୍ୟନାରାୟଣଙ୍କ ପାଖରେ ରହିଛନ୍ତି, ସୂର୍ଯ୍ୟନାରାୟଣଙ୍କର ମକର ସଂକ୍ରାନ୍ତି ପରେ ସଳଖ କିରଣ ଦ୍ୱାରା ଭୂମଣ୍ଡଳ ଆଚ୍ଛାଦିତ ହୁଏ, ଉତ୍ତାପ ଦ୍ୱାରା ଆସ୍ତେ ଆସ୍ତେ ଥଣ୍ଡା ଅପସରିଯାଏ। ତେଣୁ ସେଇ ସୂର୍ଯ୍ୟନାରାୟଣଙ୍କଠାରୁ ଆସିଥିବା ଅଗ୍ନିକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆମେ ଏଇ ପୂର୍ଣ୍ଣିମାରେ ସନ୍ଧ୍ୟା ସମୟରେ ଅଗ୍ନିଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣିମାଟିକୁ କହିଛି ଅଗ୍ନି ପୂର୍ଣ୍ଣିମା। ଯଦି ଅଗ୍ନି ପୂର୍ଣ୍ଣିମା ବୋଲି ପାଳନ କଲେ, ଅଗ୍ନି ଦେବତାଙ୍କର ପୃଥିବୀ ମଣ୍ଡଳରେ ଯେହେତୁ ଅବସ୍ଥିତି ଜାହିର ରହିଲା, ଆମେମାନେ ଥଣ୍ଡାରୁ ନିସ୍ତାର ପାଇଲେ। ତେଣୁ ଏଇ ଆନନ୍ଦିତ ହେଇକି ଆମେ ଗୋଟେ ଉତ୍ସବ ପାଳନ କରନ୍ତି, ତାହା କୁହାଯାଏ ଅଗ୍ନି ଉତ୍ସବ। ତେଣୁ ଗ୍ରାମାଞ୍ଚଳ ମାନଙ୍କରେ ଏ ଚାଷ ସରିଗଲା ପରେ ଆମେ ଯେଉଁ ଧାନ ଚାଷ କରନ୍ତି, ଶାରଦ ଧାନ ଆଉ ଗ୍ରୀଷ୍ମକାଳୀନ ବ୍ୟବସ୍ଥା ଠାରୁ ଆରମ୍ଭ ହୋଇଥାଏ। ତେଣୁ ଏଇ ଧାନର ଯେଉଁ ନଡ଼ା ଥାଏ, ସେ ନଡ଼ାକୁ ଆମେ ସମସ୍ତେ ଗଚ୍ଛିତ କରନ୍ତି। ଗ୍ରାମରେ ମଧ୍ୟ ପ୍ରତ୍ୟେକ ଘରୁ ନଡ଼ା ସଂଗ୍ରହ କରାଯାଏ। ଆଉ ଶୁଖିଲା କାଠ, ଶୁଖିଲା ପତ୍ର, ଏସବୁ ବ୍ୟବସ୍ଥା ମଧ୍ୟରେ ଆଜିକାଲି ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଲାଣି। ତାକୁ ନେଇ ଆମେ ଏକ ସ୍ଥାନରେ କୁଢ଼ କରନ୍ତି। କୁଢ଼ କରି ସେଇ ଅଗ୍ନିଙ୍କୁ ସେଠି ପୂଜା କରି, ଅଗ୍ନି ଦେବତାଙ୍କୁ ପୂଜା କରି, ଆସନ ପାଦାସନ ଧୂପ ଦୀପ ନୈବେଦ୍ୟ ଅଗ୍ନି ଦେବତାଙ୍କୁ ଦେବତା ହିସାବରେ ପୂଜା କରନ୍ତି। ପୂଜା କରି ଆମେ ଆଜି ଅଗ୍ନି ସଂଯୋଗ କରନ୍ତି। ସେଇ ପାଳ ଗଦାରେ ସମ୍ମିଶ୍ରଣ କରିଥାନ୍ତି, ସମସ୍ତେ ଦେଇଥାନ୍ତି। ତେଣୁ ଅଗ୍ନି ଦିଅନ୍ତି। ଅଗ୍ନି ଦେଇ ତାଙ୍କର ଜାଜୁଲ୍ୟମାନ ଶିଖାର ଯେଉଁ ବିକିରଣ ପ୍ରତାପ ପ୍ରକୋପ, ଅଗ୍ନିଙ୍କର ଯେଉଁ ଉତ୍ତାପ ସେ ବାୟୁମଣ୍ଡଳରେ ବିଚ୍ଛୁରିତ ହୁଏ। ଏହା ଯେହେତୁ ସ୍ଥାନେ ସ୍ଥାନେ ବହୁ ସ୍ଥାନରେ ପ୍ରତ୍ୟେକ ଗ୍ରାମରେ କରାଯାଉଥିଲା, ତାଦ୍ୱାରା ଜଳବାୟୁରେ ଥିବା ଜଳକଣା, ଆମର ବାୟୁମଣ୍ଡଳରେ ଥିବା ଜଳକଣା ୟା ଦ୍ୱାରା ମଧ୍ୟ ପ୍ରଶମିତ ହେଉଥିଲା। ଅଗ୍ନି ଉତ୍ତାପରେ ଜଳକଣା ଗୁଡ଼ିକ ବାଷ୍ପୀ ହେଉଥିଲା, ନଭମଣ୍ଡଳକୁ ପଳେଇ ଯାଉଥିଲା ମେଘ ଆକାରରେ। ତେଣୁ ଏ ବାୟୁମଣ୍ଡଳର ସ୍ତର, ନିମ୍ନ ସ୍ତର ଗୁଡ଼ିକ ଆସ୍ତେ ଆସ୍ତେ ଥଣ୍ଡା ଅପସରି ଯାଉଥିଲା। ତେଣୁକରି ଏଥିପାଇଁ ଏ ଅଗ୍ନି ଉତ୍ସବର ବ୍ୟବସ୍ଥା ଆମେମାନେ ପୂର୍ବ କାଳରୁ ଆମର ଗୁରୁଜନମାନେ ଆଉ ବେଦ ମତ ଅନୁଯାୟୀ, ପୁରାଣ ମତ ଅନୁଯାୟୀ ପାଳନ କରି ଆସୁଛନ୍ତି। ଆମେ ମଧ୍ୟ ଏହିପରି ଭାବରେ ଏ ବର୍ଷ ସେ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପାଳନ କରିବା ଆସନ୍ତାକାଲି, ଅଗ୍ନି ପୂର୍ଣ୍ଣିମା, ଅଗ୍ନି ଉତ୍ସବ। ତେଣୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଆପଣମାନେ ସମସ୍ତେ ଏହି ପ୍ରକାର ମନୋଭାବ ନେଇ ଅଗ୍ନି ଦେବତାଙ୍କର ଅଗ୍ନି ଉତ୍ସବଟିକୁ ପାଳନ କରିବା ଉଚିତ। ଆଉ ଅଗ୍ନି ଦେବତାଙ୍କର ଯେଉଁ ଆମେ ଅଘି ଜଳାନ୍ତି, ତାକୁ କୁହନ୍ତି ଅଘିରା ପୂର୍ଣ୍ଣମୀ, କେଉଁଠି ଅଘି ଜଳାନ୍ତି ବୋଲି କୁହନ୍ତି। ତେଣୁ ସେଇ ପାଉଁଶ ମଧ୍ୟ ଆମେ ଆଣନ୍ତି, ତାକୁ ରଖନ୍ତି, ଧାନ ବିଲରେ ଆମେ ବିକିରଣ କଲେ, ବୁଣିଲେ, ତାଦ୍ୱାରା ଆମର ଅଗ୍ନିଙ୍କର ସମ୍ପର୍କରେ ଆସିଲେ, ଅଗ୍ନି ତ ପ୍ରତ୍ୟେକ ଜୀବର ସୃଷ୍ଟିର କାରଣ। ତେଣୁ ଆମର ଯେଉଁ ଚାଷ କରିବା ଜମିରେ, ସେ ଜମିରେ ଉନ୍ନତମାନର ଫସଲ ହେବ, ଏ ମଧ୍ୟ ବିଶ୍ୱାସ ଅଛି।
ଆଉ କିଛି ବ୍ୟକ୍ତି ମଧ୍ୟ ତାକୁ ଆଣି ନିଜ ଗୃହମାନଙ୍କରେ ମଧ୍ୟ ସେଚନ କରନ୍ତି ସେଇଦିନ, ଯେ ମୋ ଗୃହରେ ଅଗ୍ନି ଦେବତାଙ୍କର ଯେହେତୁ ପ୍ରବେଶ ହେଲା, ମୋ ଘରେ ବିଭିନ୍ନ ପ୍ରକାର ଅଶୁଭ ଲକ୍ଷଣ ଯାହା ଥିବ ଅଗ୍ନିଙ୍କ ଦ୍ୱାରା ତାହା ନଷ୍ଟ ଯିବ। ଆଉ କିଛି ବ୍ୟକ୍ତି ବିଶେଷ ଏଇ ଅଗ୍ନି ଅଗିରାକୁ କିଛି ଫଳ ପୁଷ୍ପ ଦାନ କରନ୍ତି, କିଏ ନଡ଼ିଆ ଦିଅନ୍ତି, କିଏ ପରିବାପତ୍ର ମଧ୍ୟ ପକାଇ ଦିଅନ୍ତି, ଯାହାଫଳରେ ସେ ଅଗ୍ନିଙ୍କ ସମ୍ପର୍କରେ ଆସି ସେ ମଧ୍ୟ ସେଦିନ ପୋଡ଼ିଯାଏ। ଆମେ ସେ କିଏ ପୋଡ଼ା ନଡ଼ିଆକୁ ଆଣି ଖାଆନ୍ତି, କିଏ ମଧ୍ୟ ପରିବାପତ୍ର ପକାଇଥାନ୍ତି ତାକୁ ଆଣି ମଧ୍ୟ ଘରେ ସମସ୍ତଙ୍କୁ ପ୍ରସାଦ ଭାବରେ ବାଣ୍ଟନ୍ତି। କାହିଁକି ନା ଅଗ୍ନିଙ୍କର ପ୍ରସାଦ ହେଉଛି ଅଗ୍ନିଙ୍କର ସଂଯୋଗରେ ଯାହା ପ୍ରସ୍ତୁତି ହେଇଥିବ ତାହା ହିଁ ଅଗ୍ନିଙ୍କର ପ୍ରସାଦ। ସେଥିପାଇଁ ଯଜ୍ଞ କୁଣ୍ଡରେ ଚରୁ ମଧ୍ୟ ରନ୍ଧନ କରାଯାଏ, ତାହା ହେଉଛି ଅଗ୍ନିଙ୍କର ପ୍ରସାଦ। ଅଗ୍ନିଙ୍କୁ ଖୋଇବା, ଅଗ୍ନିଙ୍କର ବଳକା ବା ଉଚ୍ଚିଷ୍ଟ ଆମେ ଆଣି ପାଇବା, ତାହା ହିଁ ପ୍ରସାଦ, ଅଗ୍ନିଙ୍କର ପ୍ରସାଦ ଏଇଭଳି ଭାବରେ। ତେଣୁ ଆମେ ମଧ୍ୟ ଏକଥା ମଧ୍ୟ କରନ୍ତି, ଆପଣ ମାଧ୍ୟମ ମଧ୍ୟ ଏକଥା କରନ୍ତୁ। ଆଉ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଆଉ ମଧ୍ୟ ପ୍ରମାଣ ଅଛି, ସେ ଅଗିରାକୁ ସୋରିଷ ପକାଇବାରେ ମଧ୍ୟ ପ୍ରମାଣ ଅଛି, ଆଉ ଲୁଣ ପକାଇବାରେ ମଧ୍ୟ ପ୍ରମାଣ ଅଛି। ଆକୁ ମଧ୍ୟ ପକାନ୍ତି କାହିଁକି ନା ଅଗ୍ନିଦେବଙ୍କୁ ଆମେ ସମ୍ମାନ ଦେବା ପାଇଁ ଯେତେ ଗୁଡ଼ିଏ ଅଷ୍ଟରତ୍ନ ଅଛି ତା ଦେହରେ ସମୁଦ୍ରର ମୁକ୍ତା ହେଉଛି ପ୍ରାଧାନ୍ୟତା ସ୍ୱୀକାର କରିଛନ୍ତି, ପ୍ରାଧାନ୍ୟତା ନେଇଛନ୍ତି। ତେଣୁ ସମୁଦ୍ରଜାତ ଲବଣ ଆମେ ତ ମୁକ୍ତା ପାଇବା ନାହିଁ, ତେଣୁ ସମୁଦ୍ରଜାତ ଲବଣକୁ ମୁକ୍ତା ଭାବରେ ଆମେ ମଧ୍ୟ ବିବାହ ପଦ୍ଧତିରେ ଲବଣ ଚାମରିରେ କନ୍ୟା ସମ୍ବୋଧନ କରେ ବରକୁ ଦ୍ୱିତୀୟ ବରଣ ପୂର୍ବରୁ, ଏ ମଧ୍ୟ ରହିଛି। ତେଣୁ ସେଥିପାଇଁ ଆମେ ଅଗ୍ନିଙ୍କୁ ମୁକ୍ତା ଦ୍ୱାରା ସମ୍ମାନିତ କରନ୍ତି, ସମ୍ବୋଧନ କରନ୍ତି, ସ୍ୱାଗତ କରନ୍ତି ଧରାପକ୍ଷକୁ। ସେଥିପାଇଁ ଆମେ ଲୁଣ ମଧ୍ୟ ପକାଇ ଦିଅନ୍ତି। ଆଉ ସୋରିଷ ହେଉଛି ଆମେ ଜାଣନ୍ତି ମା ମାର୍ଗଶିର ମାସ ଆସିଲେ ଦେବୀ ମହାଲକ୍ଷ୍ମୀ ସୋରିଷ ଫୁଲକୁ ବହୁତ ଶ୍ରଦ୍ଧା କରନ୍ତି, ବହୁତ ଭଲ ପାଆନ୍ତି। ତେଣୁ ସୋରିଷ ଫୁଲ ମଧ୍ୟ ଆମେମାନେ ମାଆଙ୍କର ମାଣବସା ଖଟୁଳିରେ ଆଣି ସଜାନ୍ତି, ସେଇ ସମୟ ସେଟା ଫୁଟିଥାଏ। ତେଣୁ ସୋରିଷକୁ ସୁବର୍ଣ୍ଣ ସହିତ ମଧ୍ୟ ତୁଳନା କରାଯାଇଛି। ତେଣୁ ସେଥିପାଇଁ ଆମେ ସୋରିଷ ମଧ୍ୟ ବୁଡ଼ି ଦିଅନ୍ତି ସେଇ ଅଗ୍ନିରେ, ଅଗ୍ନିକୁ ସମ୍ବୋଧନ କରନ୍ତି। ତେଣୁ ଏ ହେଉଛି ଆମମାନଙ୍କର ମାନସିକତା, ଏ ହେଉଛି ବିଚାର, ଲୋକାଚାର କଥା, ଏହା ଆମମାନଙ୍କ ଭିତରେ ରହିଛି। ତେଣୁ ସମସ୍ତେ ଏଇଭଳି ଭାବରେ ସମସ୍ତ ଉପାଦାନ, ସମସ୍ତ ଉପକରଣକୁ ନେଇ ଅଗ୍ନିଦେବତାଙ୍କର ଅଗ୍ନି ଉତ୍ସବଟିକୁ ଆନନ୍ଦ ମନରେ ଆସନ୍ତାକାଲି ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା ଆମେ ପାଳନ କରିବା। ସେ ଅଗ୍ନିଦେବତାଙ୍କର ଅଭୟ ପଦାର ବିନ୍ଦୁରେ ବିନମ୍ର ପ୍ରଣାମ ଢାଳି ଆଜିର ଆସରକୁ ଏଠି ବିଶ୍ରାମ ଦେବା।